ପୃଥିବୀରୁ ଦିନେ ପୁରୁଷ ଜାତି ହିଁ ଲୋପ ପାଇଯିବ। ଏକଥା ଶୁଣିବା ଖୁବ୍ ଆଶ୍ଚର୍ଯ୍ୟ ଲାଗିପାରେ, କିନ୍ତୁ ଏକ ରିପୋର୍ଟରେ ଦାବି କରାଯାଉଛି ଯେ ଭବିଷ୍ୟତରେ ପୃଥିବୀରୁ ପୁରୁଷ ଶେଷ ହୋଇଯିବ। ପିଲାର ଲିଙ୍ଗ ନିରୂପଣ କରିବା ପାଇଁ ପୁରୁଷର କ୍ରୋମୋଜୋମ୍ ହିଁ ଦାୟୀ ହୋଇଥାଏ। ଯେତେବେଳେ ଏକ୍ସ କ୍ରୋମୋଜୋମ୍ ରିଲିଜ୍ କରିଥାଏ, ତେବେ ଝିଅ ଜନ୍ମ ହୋଇଥାଏ। ସେହିପରି ୱାଇ କ୍ରୋମୋଜୋମ୍ ରିଲିଜ୍ ହେଲେ ପୁଅ ଜନ୍ମ ହୋଇଥାନ୍ତି। ଏହି ଦୁଇଟି ଜିନିଷ ପିଲାର ସେକ୍ସ ନିର୍ଦ୍ଧାରଣ କରିଥାନ୍ତି ଏବଂ ଦୁନିଆ ଏହି ସନ୍ତୁଳନ ସହିତ ଚାଲିଥାଏ, କାରଣ ପୁରୁଷ ଏବଂ ମହିଳାଙ୍କ ମଧ୍ୟରେ ସମାନ ସନ୍ତୁଳନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇପାରିଛି। ସେମାନଙ୍କ ମଧ୍ୟରୁ ଗୋଟିଏର ଅନୁପସ୍ଥିତି ବିନା ଏହି ପୃଥିବୀ ଅସମ୍ପୂର୍ଣ୍ଣ ହୋଇଯିବ ଏବଂ ପରବର୍ତ୍ତୀ ପିଢ଼ି ଆସିବାକୁ ସମର୍ଥ ହେବେ ନାହିଁ। କିନ୍ତୁ ନିକଟରେ ହୋଇଥିବା ଏକ ଅନୁସନ୍ଧାନରେ କୁହାଯାଇଛି ଯେ ପୁରୁଷମାନେ ଧୀରେ ଧୀରେ ସେମାନଙ୍କର ୱାଇ କ୍ରୋମୋଜୋମ୍ ହରାଉଛନ୍ତି ଏବଂ ତାଙ୍କ ସ୍ଥାନରେ ଏକ ନୂତନ ଲିଙ୍ଗ ଜିନ୍ ଚିହ୍ନଟ ହୋଇଛି। ଏହି ଅନୁସରଣରୁ ଜଣାପଡ଼ିଛି ଯେ ୱାଇ କ୍ରୋମୋଜୋମ୍ ଗୁଡ଼ିକ ଦ୍ରୁତ ଗତିରେ ଶେଷ ହେବା ଦିଗରେ ଅଗ୍ରସର ହେଉଛି। ଯଦିଓ ମହିଳାମାନଙ୍କର ଏକ୍ସ କ୍ରୋମୋଜୋମ୍ ସ୍ୱାଭାବିକ, ପୁରୁଷମାନଙ୍କର ଏକ୍ସ କ୍ରୋମୋଜୋମ୍ ଠିକ୍ ଥିଲେ ମଧ୍ୟ ୱାଇ କ୍ରୋମୋଜୋମ୍ ଧୀରେ ଧୀରେ ନଷ୍ଟ ହୋଇଯାଉଛି। ଯଦି ଏହି ପ୍ରକ୍ରିୟା ଜାରି ରହେ, ତେବେ ଆସନ୍ତା 46 ଲକ୍ଷ ବର୍ଷ ପରେ ୱାଇ କ୍ରୋମୋଜୋମ୍ ପୃଥିବୀରୁ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯିବ, ଯାହା ପୃଥିବୀରେ ପୁରୁଷଙ୍କ ଅସ୍ତିତ୍ୱ ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେବ। ତେବେ ପ୍ରଥମ ଥର ୱାଇ କ୍ରୋମୋଜୋମ୍ ମାନବ ଜାତିରେ ଖରାପ ହେବା କିମ୍ବା ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯିବା ଘଟଣା ପ୍ରଥମ ହେବ ନାହିଁ। ଏହା ପୂର୍ବରୁ ଅନେକ ପ୍ରଜାତି ବିଭିନ୍ନ ସମୟରେ ସେମାନଙ୍କର ୱାଇ କ୍ରୋମୋଜୋମ୍ ହରାଇଛନ୍ତି ଏବଂ ନୂତନ ଜିନ୍ ବିକାଶ କରୁଛନ୍ତି। Proceedings of National Academy of ସାଇନ୍ସରେ ପ୍ରକାଶିତ ରିପୋର୍ଟରୁ ଜଣାପଡ଼ିଛି ଯେ ସ୍ପାଇନ୍ ଇଁଦୁର ଏକ ନୂତନ ପୁରୁଷ ନିର୍ଣ୍ଣୟକାରୀ ଜିନ୍ ବିକାଶ କରୁଛନ୍ତି। ମଣିଷ ଏବଂ ଅନ୍ୟାନ୍ୟ ପ୍ରଜାତିରେ ୱାଇ କ୍ରୋମୋଜୋମ୍ ପୁରୁଷ ଲିଙ୍ଗ ନିର୍ଣ୍ଣୟ କରେ, କିନ୍ତୁ ରିପୋର୍ଟ ଅନୁଯାୟୀ ୱାଇ କ୍ରୋମୋଜୋମ୍ ଧୀରେ ଧୀରେ ମଣିଷମାନଙ୍କଠାରେ ଖରାପ ହେବାକୁ ଲାଗିଛି ଏବଂ କିଛି ନିୟୁତ ବର୍ଷ ପରେ ଲୋପ ପାଇଯିବ ବୋଲି ଆଶଙ୍କା କରାଯାଉଛି। ଏହା ପୃଥିବୀରେ ପୁରୁଷ ଏବଂ ମହିଳାମାନଙ୍କ ମଧ୍ୟରେ ଅସନ୍ତୁଳନର ପରିସ୍ଥିତି ଉପୁଜିପାରେ। ତେଣୁ ବୈଜ୍ଞାନିକମାନେ ନୂତନ ଯୌନ ଜିନ୍ ବିକଶିତ କରିବାକୁ ଚେଷ୍ଟା କରୁଛନ୍ତି, ଯାହାଫଳରେ ପୁରୁଷ ମହିଳା ସନ୍ତୁଳନ ପୃଥିବୀରେ ଅକ୍ଷୁଣ୍ଣ ରହିବ। ବ୍ୟୁରୋ ରିପୋର୍ଟ, ଖୁଲାସା ନ୍ୟୁଜ୍।